ପ୍ରଥମେ ଆପଣମାନଙ୍କୁ 1 ଟୁ 12, 1ରୁ 12 ଯାକେର ସ୍କୋୟାର ମନେ ରଖିବାକୁ ପଡ଼ିବ। ଏତିକି ସ୍କୋୟାର ମନେ ରଖିଦେଲେ ଆପଣଙ୍କୁ ଇଜିଲି ବାହାରି ପଡ଼ିବ।
ଆଜି ପ୍ରଥମେ ଦେଖିବା 1369ର ସ୍କୋୟାର ରୁଟ୍ କେତେ ହେଉଛି। ନହେଲେ ଦୁଇ ଭାଗ କରିଦେବେ, 6 9 ଗୋଟେ, 13 ଗୋଟେ, ଅଲଗା କରିଦେଲେ। ଫାର୍ଷ୍ଟ ଦେଖିବେ କାହାର ସ୍କୋୟାରରେ ୟୁନିଟ୍ ପ୍ଲେସ୍ରେ 9 ରହୁଛି, କାହାର ସ୍କୋୟାରରେ କେତେ? 3 ସ୍କୋୟାର 9, 7 ସ୍କୋୟାର 49, ୟୁନିଟ୍ ପ୍ଲେସ୍ ରହିଲା ପ୍ରଥମେ। ତାପରେ ଲେଖିଦେବେ 3 7, 3 ସ୍କୋୟାର 9, 7 ସ୍କୋୟାର 49, ୟୁନିଟ୍ ପ୍ଲେସ୍ରେ 9 ରହୁଥିବ। ମୁଁ ଆପଣଙ୍କୁ ପ୍ରଥମେ ଯେଉଁଟା ଦେଇଛି ସ୍କୋୟାର ରୁଟ୍, ପ୍ରଥମେ 1 ଟୁ 10 ଯାକେ ମନେ ରଖିବାକୁ ପଡ଼ିବ। ସ୍କୋୟାର ରୁଟ୍ କାହାର ୟୁନିଟ୍ ପ୍ଲେସ୍ରେ ସ୍କୋୟାର ମନେ ରଖିବା, କାହାର ୟୁନିଟ୍ ପ୍ଲେସ୍ରେ କ'ଣ ରହୁଛି ମନେ ରଖିବାକୁ ପଡ଼ିବ। ସେଥିରେ 9 କାହାର ୟୁନିଟ୍ ପ୍ଲେସ୍ରେ ରହୁଛି? 3 ଏବଂ 7। ତାପରେ କ'ଣ ହେବ ନା ଦେଖିବେ 13, ତାପରେ କ'ଣ ଦେଖିବେ 13, ତାପରେ ଦେଖିବେ 13, 13 କାହାର ପାଖ? 3 ସ୍କୋୟାର 9, 4 ସ୍କୋୟାର 16, 13ର କମ୍ କେଉଁଟା? 3 ସ୍କୋୟାର 9, 9 କ'ଣ ରହୁଛି ଦେଖନ୍ତୁ, 3 ସ୍କୋୟାର ଇକ୍ୱାଲ୍ ଟୁ 9, 4 ସ୍କୋୟାର ଇକ୍ୱାଲ୍ ଟୁ 16। କ'ଣ ହେଉଛି? 3ଟା 9 ରହୁଛି, 13ଠୁ 9 ରହୁଛି, ମାନେ ଏଠି କ'ଣ 3 ଲେଖିବେ। କେତେ ହେଲା? 33 37, ଯୋଡ଼େ ଆସିଲା, ଗୋଟେ ଆସିଲା 33 ଆଉ ଗୋଟେ ଆସିଲା 37। ଆନ୍ସର ଏଇ ଯୋଡ଼ାକ ଭିତରୁ ହେବ, ଆଇଦର 33 ହେବ ନହେଲେ 37 ହେବ। ଆପଣ କ'ଣ କରିବେ? ତାପରେ 3 ଆସିଲା, କ'ଣ କରିବେ? ସିମ୍ପଲ୍ କରିବେ, 3 ଇଣ୍ଟୁ 4 ଇକ୍ୱାଲ୍ ଟୁ 12। ତେଣୁ ଏଇଠି ରହିଲା 3, ଏଇଠି ଯେଉଁ ସଂଖ୍ୟା ଥିବ ତାଠୁ 3 ଅଛି 4, 5 ଅଛି 6 ସହିତ ଗୁଣି ଦେବେ। 3 ଅଛି, 3 ସହିତ 4 ଗୁଣି ଦେଲେ କେତେ ହେଲା? 12। ଆପଣ ତାପରେ ଦେଖିବେ 12ଠୁ ଏଇଟା ବଡ଼ କି ସାନ? 12ଠୁ 13 ବଡ଼, ମାନେ ଆନ୍ସର ବଡ଼ ସଂଖ୍ୟାଟା। ଆନ୍ସର ବଡ଼ ସଂଖ୍ୟାଟା, ବୁଝିପାରିଲେ? ଆଉ ଗୋଟେ କରୁଛି ମୁଁ, 8ଟା କରିବି, ଆପଣମାନଙ୍କୁ ମୁଁ ଦେଇଦେବି ମୁଁ 10ଟା, ନିଜେ ପ୍ରାକ୍ଟିସ୍ କରିଦେବ, ମନେ ରହିଯିବ। ଦେନ୍ ସେକେଣ୍ଡଟା 37, ଏଇଟା ଯଦି ନ ବୁଝିପାରିଲେ ମୁଁ 1521ରେ ଏଇଟା ବି ବୁଝାଉଛି କରିକି, ଏଇଟା ଭୁଲି ଯାଆନ୍ତୁ। ଆପଣ କ'ଣ ମନେ ରଖିବେ? କେତେ ଅଛି ୟୁନିଟ୍ ପ୍ଲେସ୍ରେ, କେତେ ରହିବ? 1 ଥିବ। କାହାର ୟୁନିଟ୍ ପ୍ଲେସ୍ରେ 1 ଅଛି? 1ରେ ୟୁନିଟ୍ ପ୍ଲେସ୍ରେ 1 ଅଛି, 9 ୟୁନିଟ୍ ପ୍ଲେସ୍ରେ 1 ଅଛି। କ'ଣ ଅଛି? 1ର ସ୍କୋୟାର 1, 9ର ସ୍କୋୟାର 81, ଯୋଡ଼େ ସଂଖ୍ୟା ହେଲା। ତାପରେ ମୁଁ କହିଲି 15, 15 କେଉଁ ଦୁଇଟାକ ଭିତରେ ଅଛି, କେଉଁ ଦୁଇଟାକ ସ୍କୋୟାର ଭିତରେ ଅଛି? 15 ହେଉଛି ଆମର 3 ସ୍କୋୟାର 9, 4 ସ୍କୋୟାର 16। କ'ଣ କହିଥିଲି? ଆଠରେ କମ୍, 15ଠୁ କମ୍, 15ରୁ କ'ଣ କେଉଁଟା କମ୍ ଅଛି? 9 କମ୍ ଅଛି। 9 ଲେଖିବେନି, 9ର ସ୍କୋୟାର ରୁଟ୍ କେତେ ଅଛି? 9ର ସ୍କୋୟାର ରୁଟ୍ କେତେ? 3। ଏଠି ଲେଖିଦେବେ 31 39, ଆନ୍ସର 31 ହେବ ହେଲେ 39 ହେବ। ତାପରେ କ'ଣ କରିବେ? 3 ଅଛି, କ'ଣ କହିଥିଲି? 3 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ? 12। ଏଇଟା ଦେଖିବେ 12ଠୁ ବଡ଼ ଅଛି ନା 12ଠୁ ସାନ ଅଛି? ଯଦି 12ଠୁ ବଡ଼ ଅଛି ଆନ୍ସର ବଡ଼, ଯଦି 12ଠୁ ସାନ ଅଛି ଆନ୍ସର ସାନ ହେବ, କିନ୍ତୁ ଏଇଟା 12ଠୁ ବଡ଼, ଆନ୍ସର ବଡ଼। ଦେନ୍ 3 ନମ୍ବରଟା ଦେଖିବା। 6 କାର କାର ଅଛି ସ୍କୋୟାର ରୁଟ୍ର ୟୁନିଟ୍, ସ୍କୋୟାରର ୟୁନିଟ୍ ଡିଜିଟ୍ କାର ଅଛି କି? 6, 4ର ସ୍କୋୟାର 16, କେତେ ହେଲା? ଗୋଟେ ସଂଖ୍ୟା ହେଲା 4, ଆଉ ଗୋଟେ ସଂଖ୍ୟା ହେଲା 4 ସ୍କୋୟାର 16, 6ର ସ୍କୋୟାର 36, 4 6 ପ୍ରଥମେ ଲେଖିଦେବେ। ତାପରେ ଲେଖିବେ 40, କାହାର 40ଟା କାହାର ସ୍କୋୟାରର ମଝିରେ ଅଛି? 6ର ସ୍କୋୟାର 36, ସିମ୍ପଲ୍ ଲେଖିଦେବେ, 6ର ସ୍କୋୟାର 36, 7ର ସ୍କୋୟାର 49। ଆପଣଙ୍କୁ ଏଇଟା ମୁଁ ଲେଖୁଛି, ଏଠି ଆପଣ ଲେଖିବେନି। ହଁ, 6ର ସ୍କୋୟାର 36, 7ର ସ୍କୋୟାର 49 ଲେଖିଦେଲେ ସିମ୍ପଲ୍। ତାପରେ ଦେନ୍ କୁଆଡ଼େ ଯିବେ? ମୁଁ କ'ଣ କହିଥିଲି? ସାନ, ଯେଉଁଟା ସାନ ଥିବ, 6 ଅଛି, ଗୋଟେ 64, ଗୋଟେ 66, ଯୋଡ଼େ ସଂଖ୍ୟା ଆସିଲା, ଗୋଟେ 64, ଗୋଟେ 66। ତାପରେ କ'ଣ କରିବେ? 6 ଆସିଲା, ମୁଁ କ'ଣ କହିଲି? ଗୁଣି ଦେବେ 6 ଇଣ୍ଟୁ 7, 6ର ପରବର୍ତ୍ତୀ ସଂଖ୍ୟା ଯାହା ଥିବ ତା ସହିତ ଗୁଣିବେ। 6 ଇଣ୍ଟୁ 7 ଇକ୍ୱାଲ୍ ଟୁ କେତେ? 42। 42 ଏଇଟା ବଡ଼ କି ସାନ ଦେଖିବେ ପ୍ରଥମେ। 42 ଏଇଟା 42ଠୁ 40ଟା ସାନ, ମାନେ ଆନ୍ସର ଆନ୍ସର୍ ସାନଟା ଆସିବ। ଏଇଥିରେ କ'ଣ ବଡ଼ ଆସୁଥିଲା? 12ଠୁ 15ଟା ବଡ଼, ମାନେ ଆନ୍ସର୍ ବଡ଼ ଆସୁଥିଲା। ଏଇଟାରେ ବି କ'ଣ ଆସୁଥିଲା? 12ଠୁ 13 ବଡ଼, ମାନେ ଆନ୍ସର୍ ବଡ଼ ଆସିଲା। ଦେଖନ୍ତୁ, କିଛି ନାହିଁ, ଆପଣ ଏତିକି ଲେଖିବାକୁ ପଡ଼ିବ। ନେକ୍ସଟ ଆପଣ ଏତେ ଲେଖିବେନି, ମୁଁ ଏଥର ଆଉ ଲେଖିବିନି ଏତେ, ସିମ୍ପଲ୍ ଡାଇରେକ୍ଟରେ କରିବି। 6 ହେଲେ କେତେ କହିଥିଲି? 4 6। ଆପଣ ମନେ ମନେ ଭାବିଦେବେ, 9 ସ୍କୋୟାର 81, 10 ସ୍କୋୟାର 100, 9 ସ୍କୋୟାର 81, ଡାଇରେକ୍ଟ 94 ଅର୍ 96 ହେବ। 94 96, 9 9 ଦଶା 90। 90ଠୁ ବଡ଼ କି ସାନ ଡାଇରେକ୍ଟ କହିବେ, 90ଠୁ ବଡ଼ ନା ସାନ? 90ଠୁ 88 ସାନ, ମାନେ ଆନ୍ସର 94, ଆନ୍ସର 94, ଡାଇରେକ୍ଟ ସିମ୍ପଲ୍। ଆଉ ମୁଁ ଏତେ ଲେଖା ଲେଖିବା କରିବାର ନାହିଁ, 2 ସେକେଣ୍ଡ, ଓନ୍ଲି 2 ସେକେଣ୍ଡରେ ଟ୍ରିକ୍ ବାହାରିବ। କିଛି ନାହିଁ, ଆମ କ'ଣ ପ୍ରାକ୍ଟିସ୍ କଲା ମାନେ ଆପଣଙ୍କୁ 8ଟା କରିବି, 8ଟା କରିସାରିଲା ପରେ ଆପଣ ନିଜେ 20ଟା ଲେଖିବେ। 20ଟା ଲେଖି ସାରିଲା ପରେ ଦେଖିବେ ଆପଣଙ୍କୁ କେବେ ବି ସବୁବେଳେ ମନେ ରହିଯିବ। ୟାର ଆଉ ଗୋଟେ ଟ୍ରିକ୍ ଅଛି ମଧ୍ୟ, ସେଇଟା ବି ଲାଷ୍ଟରେ କହିବି। ଏଇଟା ରହୁଛି ଇଜି ରହୁଛି, ସେଇଟା ଟିକେ, ସେଇଟା ବି ଇଜି ରହୁଛି, ୟାଠୁ ଇଜି ରହିବ, କିନ୍ତୁ ଯାହାକୁ ଯେଉଁଟା ସହଜ ଲାଗିବ। ଏଇଟା କ'ଣ ରହୁଛି? 6084। 4 କାର ଲାଷ୍ଟ ୟୁନିଟ୍ ଡିଜିଟ୍ ଆସୁଛି? 2ରେ ଆସୁଛି, 8ରେ ଆସୁଛି। 2ର ସ୍କୋୟାର 4, 8 ସ୍କୋୟାର 64, 4 ଆସିଲା ଭାରି। ଦେନ୍ ମୁଁ କ'ଣ କହିଥିଲି? 60ଟା ଦେଖିବେ କାର କାର ମଝିରେ ରହୁଛି। 7ର ସ୍କୋୟାର 49, 8ର ସ୍କୋୟାର 64। କିଏ କମ୍ ରହୁଛି? 7 କମ୍ ରହୁଛି। ଆଇଦର 72 ହେବ, 78 ହେବ ଆନ୍ସର୍। ଆପଣ କ'ଣ କରିବେ? ସିମ୍ପଲ୍ ମନେ ମନେ 7 ଅଷ୍ଟା 56, 7 ଅଷ୍ଟା 56, 56ଠୁ ଏଇଟା ବଡ଼ ରହୁଛି, ମାନେ ଆନ୍ସର୍ ବଡ଼। କିଛି ଆପଣଙ୍କୁ ଆଉ ଦେଖିବାକୁ ପଡ଼ିବନି, ଆପଣଙ୍କୁ ଗୁଣିବାକୁ ପଡ଼ିବନି, ପ୍ରାକ୍ଟିସ୍ କରିଦେଲାଠୁ ଅଟୋମେଟିକ୍ ଆପଣଙ୍କର ମନେ ରହିଯିବ। ଦେନ୍ ଆମେ ଦେଖିବା 2704ର କେତେ ହେଉଛି ସ୍କୋୟାର କେତେ ରହୁଛି? ଆପଣ କୁହନ୍ତି 4, 4 ଲାଷ୍ଟ ବିଷୟରେ କ'ଣ କହିଲି? 4 କାର କାର ରହୁଛି? 2 8ର। ସିମ୍ପଲ୍ ଏଇଠି ଲେଖିଦେବେ 2 8, ଆପଣଙ୍କୁ କିଛି କରିବ 2 8 27 କା ସ୍କୋୟାରର ମଝିରେ ରହୁଛି। 5 ସ୍କୋୟାର 25, 6ର ସ୍କୋୟାର 36, 5ର ସ୍କୋୟାର 25, 6ର ସ୍କୋୟାର 36 ହେଲେ କେତେ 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 ରହିଲା? ଏଇଟା 5 5, କାରଣ 5ର ସ୍କୋୟାର 25 ଅଛି, 6ର ସ୍କୋୟାର 36, ବଡ଼ ହେଇଯାଉଛି। ତାଠୁ ସାନର ସ୍କୋୟାର ରୁଟ୍ଟା ଲେଖା 25 ରହୁଛି, 25ର ସ୍କୋୟାର ରୁଟ୍ ହେଲେ 5 ଲେଖା ହେଲା। ମୁଁ କ'ଣ କହିଥିଲି? 5, ମୁଁ କ'ଣ କହିଥିଲି? 5 ଇଣ୍ଟୁ 6, ଯେଉଁ ସଂଖ୍ୟା ଥିବ ତାର ପରବର୍ତ୍ତୀ ସଂଖ୍ୟା ସହ ଗୁଣିଦେବେ। 30 ଅଛି, 30ଟା ଠୁ ଏଇଟା ବଡ଼ ନା ସାନ? 30ଟା ଠୁ 27ଟା ସାନ, ମାନେ ଆନ୍ସର ସାନ ସାନ ଆସିବ, ସିମ୍ପଲ୍। ଦେନ୍ ଦେଖିବା ଆମେ 5184, 5184, 4ର କେତେ ରହିଲେ? ଲାଷ୍ଟ ଭିଡ଼ିଓ ଲାଷ୍ଟ 2704 ବି କହିଥିଲି। 4ର କେତେ ରହୁଛି? 2 8। ସିମ୍ପଲ୍ ଲେଖିଦେବେ, 2 8 ଲେଖିଦେଲେ। ତାହେଲେ 51 କାହା କାହାର ରହୁଛି ମଧ୍ୟ? 7ର ସ୍କୋୟାର 49, 8ର ସ୍କୋୟାର 64। ଆପଣ ଲେଖିବେ କମ୍ ଯେଉଁଟା ଥିବ, 7 7, 7ର ସ୍କୋୟାର 49, 51ଠୁ କମ୍ ରହୁଛି। ତାପରେ କ'ଣ କରିବେ? 7 ଆସିଲା, 7 ଇଣ୍ଟୁ 8 56, 56 ଟୁ ବଡ଼ କି ସାନ? 56 ଟୁ 51ଟା ସାନ, ମାନେ ଆନ୍ସର ବି ସାନ। କିଛି ଆଉ ଆପଣଙ୍କୁ ଦେଖିବାକୁ ପଡ଼ିବନି। ଏଇଟା କ'ଣ ହେଉଛି? ତାପରେ ଲାଷ୍ଟରେ ଦେଖିବା, ଏଇଟା 4 ଡିଜିଟ୍ ନମ୍ବର ସରିଲା। ଆମେ ଦେଖିବା 3 ଡିଜିଟ୍ ନମ୍ବରରେ ହେଉଛି କି ନାହିଁ। 3 ଡିଜିଟ୍ ନମ୍ବର ବି ହେବ। ଆପଣ କିନ୍ତୁ ପ୍ରଥମେ କହିଲି ଅଧା କରିଦେବେ ଏଇଟା, ଲାଷ୍ଟ ଯୋଡ଼ାକୁ କରିଦେଲେ ସବୁଥିରେ ସବୁ ଇଏରେ ଆପଣ ଅଧା କରିଦେବେ। ଏଇ ଯୋଡ଼ାକ, ଏଇ ଯୋଡ଼ାକ, ଏଇ ଯୋଡ଼ାକ, ଏଇ ଯୋଡ଼ାକ, ସବୁଥିରେ ଅଧା କଲେ ହିଁ ହେଇଯିବ। କେତେ? 76, 76 ଆସିଲା। 76, 6 କାହାର ୟୁନିଟ୍ ଡିଜିଟ୍ରେ ରହୁଛି? କେତେ ରହୁଛି? 4 ରହୁଛି, 6ରେ ରହୁଛି। 4 ସ୍କୋୟାର 16, 6 ସ୍କୋୟାର 36, 6 ରହିଲା। ହେଲେ 5, 5 କାହାର ସ୍କୋୟାରର ମଝିରେ ରହୁଛି? 2ର ସ୍କୋୟାର 4, 3 ସ୍କୋୟାର 9। କେତେ ଆସିଛି? କମ୍ ସଂଖ୍ୟାଟା କେତେ ଆସିଛି? 2। ଗୋଟେ ଆନ୍ସର୍ ଆସିବ 24, ନହେଲେ 26 ଆସିବ। ଏଥିରେ ଦେଖିଦେବେ, ଅପସନ୍ରେ ଡାଇରେକ୍ଟ ଦେଖିଦେବେ, 24 ଅଛି, 26 ଅଛି, ମାରିଦେବେ। ଯଦି 24 ଅଛି, 26 ମଧ୍ୟ ଅଛି, ତାପରେ କ'ଣ କରିବେ? ବାହାର କରିବାକୁ ପଡ଼ିବ ଆପଣଙ୍କୁ। ତାର କେତେ ରହିଲା? 2, 2 ଇଣ୍ଟୁ 3 କରିଦେବେ, ସିମ୍ପଲ୍। 2 ଇଣ୍ଟୁ 3 କେତେ? 6। 6ରୁ ଏଇଟା କମ୍ କି ଅଧିକ? 6ରୁ 5ଟା କମ୍, ମାନେ ଆନ୍ସର୍ 24, କମ୍ ହିଁ ଆନ୍ସର୍ ରହିବ।
ଆଉ ଗୋଟେ ପ୍ରକାର ମୁଁ କହିଥିଲି ମଝିରେ, ଭିଡ଼ିଓ ମଝିରେ ଆଉ ଗୋଟେ ଇଏ କରିପାରିଲି। ଏଇଟା ଡାଇରେକ୍ଟ ସେ ସେମ୍ ରହୁଛି। ପ୍ରଥମେ ଦୁଇ ଭାଗ କରିଦେଲେ, ଦୁଇ ଭାଗ କରିଦେଲେ 9 କା ୟୁନିଟ୍ ଡିଜିଟ୍ ରହୁଛି? 3 ଏବଂ 7, ଆଇଦର 3 ଏବଂ 7। ତାପରେ 13 ମଝି କାହା କାହା ମଝିରେ ରହୁଛି?
ରହୁଛି କେତେ କାହା କାହା ମଝିରେ? 3 ସ୍କୋୟାର 9, 4 ସ୍କୋୟାର 16। ମୁଁ କ'ଣ କହିଥିଲି? ଯେଉଁଟା ସାନ ଥିବ ତାର ସ୍କୋୟାର ରୁଟ୍ ଲେଖିଦେବେ। 3 9 ଅଛି, 9 ପାଖାପାଖି ରହୁଛି, 9ର ସ୍କୋୟାର ରୁଟ୍ କେତେ? 3। ଆନ୍ସର୍ 33 ନହେଲେ 37। ତାପରେ କ'ଣ କରିବେ? ଦେଖିଦେବେ କାହାର ପାଖାପାଖି ରହୁଛି। 3 ସ୍କୋୟାର କେତେ? 3 ସ୍କୋୟାର 9, 4 ସ୍କୋୟାର 16। ଆପଣ ଦେଖିବେ କାହାର ପାଖରେ ରହୁଛି, ପୁରା ପାଖରେ ରହୁଛି କାହାର। ଦେଖନ୍ତୁ କେତେ ହେଉଛି, 13ଟା କାହାର ପାଖରେ ରହୁଛି, 13ଟା କାହା ପାଖରେ ରହୁଛି? 9 ପାଖରେ ରହୁଛି ନା 16 ପାଖରେ ରହୁଛି? କାହା ପାଖରେ ରହୁଛି? 9ର 10, 11, 12, 9 ପ୍ଲସ୍ 4 ପ୍ଲସ୍ 3, କେଉଁଟା ପାଖରେ ରହୁଛି? 3ଟା ପାଖରେ ରହିବ ନା, 3ଟା ପାଖରେ ରହିବ। ତେଣୁ ଆନ୍ସର୍ କେଉଁଟା ହେବ? ଯେଉଁଟା ବଡ଼ ଥିବ, 16 ତାଠୁ ବଡ଼ ଥିବ, ଆନ୍ସର୍ 37। ଏମିତି ବାହାର କରିପାରିବେ, ନହେଲେ ସେମିତି ବାହାର କରିବେ, ସେମିତି ଇଜି ରହିବ। ଏଇଟା ଟିକେ ଭାବି ପଡ଼େ, ସେଇଟା ଗୁଣିଦେଲେ ସାଙ୍ଗେ ସାଙ୍ଗେ ମିଶାଇ ଦେଲେ ଏଇଟା ବି ଇଜି ରହିବ। ପ୍ରାକ୍ଟିସ୍ ଯେଉଁଟା କରେ ସେଇଟା ହିଁ ଇଜି ରହିବ।